ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦିହକଖଡ଼ା ଗ୍ରାମର ଥିବା ଦିହକଖଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ବଦଳି କରାଯାଉ ବୋଲି ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକ ବଦଳିନି ଆଜି ବିଦ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଯେତେ ପର୍ଯ୍ୟନ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ରଙ୍କୁ ବଦଳି କରା ନଗଲେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ମାତ୍ର ଏ ବିଓ ମିହିର ପ୍ରଧାନଙ୍କୁ ପଚାରିବାରୁ ସେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିବା ରାଜେନ୍ଦ୍ର ପାତ୍ରଙ୍କ ଆମେ ଚାକିରିରୁ ଛଟେଇ କରିଥିବା କହିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଶାନ୍ତିଲତା ଗିରି, ଦିକଖଡ଼ାର ଗ୍ରାମବାସୀ ଏବଂ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ମ୍ୟାନେଜିଂ କମିଟିର। ଆଜି ଆସିବାର କାରଣ ସ୍କୁଲରେ ପିଲାମାନଙ୍କର ଶିକ୍ଷକର ଅଭାବ, ପାଠପଢ଼ାର ଅଭାବ। ଯେଉଁ ହେଡ୍ ସାର୍ ଅଛନ୍ତି ସିଏ ସ୍କୁଲ ଆସୁନାହାନ୍ତି ଏବଂ ମଦ୍ୟପାନ କରନ୍ତି। ସ୍କୁଲ ପ୍ରେଜେଣ୍ଟ ଯୋଉଦିନ ବି ରହୁଛନ୍ତି ସେଦିନ କ୍ଲାସ ଆଟେଣ୍ଡ କରୁନାହାନ୍ତି। ତେଣୁ ପିଲାମାନଙ୍କର ଶିକ୍ଷାର କମ ହେଇଯାଉଛି, ଅବହେଳା ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ଆଜି ମହିଳା ଏବଂ ଗ୍ରାମବାସୀ ଏବଂ ମାତୃମଣ୍ଡଳୀ ଏବଂ ପିଲାମାନଙ୍କର ବାପା ମା ସମସ୍ତେ ଆଜି ସ୍କୁଲ ବନ୍ଦ ରଖିବା ପାଇଁ ଆସିଛୁ, ବାଧ୍ୟ ହେଇଛୁ। କାହିଁକି ନା ସ୍କୁଲରେ ଜମାରୁ ଟିଚର ନାହାନ୍ତି। 2 ଜଣ ଟିଚର ଯୋଉ ଅଛନ୍ତି, ଆଉ ହେଡ ସାର୍ ତ ଜମାରୁ ଆସୁନାହାନ୍ତି। 2 ଜଣ ଟିଚର ଯେହେତୁ ଆମ ସ୍କୁଲର ପିଲାର ଷ୍ଟ୍ରେନ୍ଥ ଅଧିକା, 2 ଜଣ ଟିଚର ଆମ ପିଲାକୁ ଠିକ ଭାବରେ ପଢାଇ ପାରୁନାହାନ୍ତି। 2 ଜଣ ଅଛନ୍ତି ଯୋଉ ଲେଡିଜ ଅଛନ୍ତି ଏବଂ ଜଣେ ଯୋଉ ହେଡ ସାର୍ ଅଛନ୍ତି, ତାଙ୍କର ମହେନ୍ଦ୍ର ସାର୍, ତାଙ୍କର ଦେଖା ଦର୍ଶନ ନାହିଁ ଏବଂ ସିଏ ଆଜି ସ୍କୁଲ ଆରମ୍ଭ ପାଖରୁ ରେକର୍ଡ ପତ୍ର ସବୁ ନେଇ ଘର ପାଖରେ ରଖିଛନ୍ତି। ଛୁଆମାନେ ବହି ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ସେଇଥିପାଇଁ ଆମେ ଆଜି ସ୍କୁଲ ବନ୍ଦ କରିଛୁ ଏବଂ ଆନ୍ଦୋଳନ। ଆମର ଦାବି ଯଦି ପୂରଣ ନ ହବ, ଠିକ ଶିକ୍ଷକ ଏବଂ ଠିକ ମାଷ୍ଟର ଆହୁରି ମଧ୍ୟ 2-3 ଜଣ ଯଦି ନିଯୁକ୍ତି ଦିଆ ନଯିବ, ତାହେଲେ ଏଠି ଆନ୍ଦୋଳନ ଜାରି ଚାଲୁ ରହିବ ଏବଂ ବନ୍ଦ ହବ ନାହିଁ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ବାରବାଟିଆ କ୍ଲଷ୍ଟରର ସିଆରସିସି ଅଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଛାତ୍ରାଭିଭାବକ ସବୁ ଆନ୍ଦୋଳନ କରିବାର ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ଆସିଛି ଏବଂ ପ୍ରଧାନ ଶିକ୍ଷକ ମହେନ୍ଦ୍ର ପାତ୍ର ଦୀର୍ଘ ଦିନ ଧରି ସ୍କୁଲକୁ ଆସୁନାହାନ୍ତି ବୋଲି ଗ୍ରାମବାସୀ ତଥା ଭିସିର ପ୍ରେସିଡେଣ୍ଟ ସେ ଅଭିଯୋଗ କଲା ପରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛି ଏବଂ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଅଳ୍ପ ଦିନ ଭିତରେ, 7 ଦିନ ଭିତରେ ଏଠି ନୂଆ ଟିଚର ଆପଏଣ୍ଟମେଣ୍ଟ କରିବେ ଏବଂ ଶିକ୍ଷା ବିଭାଗର ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Jageshwar Jena, ABO, Bhograi block education office. ଆଜି ତାଙ୍କର ଗାଁ ବାଲାଙ୍କର ଗଣ୍ଡଗୋଳ ପ୍ରଧାନ ଶିକ୍ଷକ ଶ୍ରୀ ମହେନ୍ଦ୍ର ପାତ୍ରଙ୍କ ଅନୁପସ୍ଥିତି ପାଇଁ। ସେ ଗତ ବର୍ଷ, ଗତ ଶିକ୍ଷାବର୍ଷ 18-19ରେ ସେଇଭଳିଆ କରୁଥିଲେ ବୋଲି ତାଙ୍କର 2 ମାସ ଦରମା ହେଲ୍ଡଅପ୍ କରାହେଇଛି, ଏପର୍ଯ୍ୟନ୍ତ ରିଲିଜ୍ ବି କରାହେଇନାହିଁ। ଚଳିତ ବର୍ଷ ସେ ସ୍କୁଲ ଖୋଲା ପାଖରୁ ଆସୁନାହାନ୍ତି ବୋଲି ମୁଁ ଜାଣିବାକୁ ପାଉଛି ଏବଂ ଆଜିର ଆନ୍ଦୋଳନ ପାଇଁ ବିଓ ସାର୍ଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି ଏବଂ ତାଙ୍କ କହିବା ମୁତାବକ ସେ ଆଜିଠାରୁ ତାଙ୍କୁ ସସ୍ପେଣ୍ଡ କରିବେ ଏବଂ ଆସନ୍ତା 7 ଦିନ ଭିତରେ ଏଠିକାର ଶିକ୍ଷକ କେମିତି ପୂରଣ ହେଇପାରିବ ତା ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବେ।
କମଳାକାନ୍ତ ଜେନା, ବାରଟା ଜିପି PS member. ତ ମୋର କହିବା କଥା, ତ ବିଓ ସାର୍ଙ୍କୁ ମୁଁ ଯାଇଛି ବର୍ଷଟି ପୂର୍ବରୁ, ସବୁ ସମୟ ସାର୍ଙ୍କ କଥା ନେଇକି କାର୍ଯ୍ୟକ୍ରମ ସାର୍ଙ୍କର ଯାହା ଚାଲିଛି।
ଆଜି କାହିଁକି ବସିଛନ୍ତି? ଆଜି କାହିଁକି?
ଆଜିର କଥା ଶେଷ ପର୍ଯ୍ୟାୟ ଆମେ ବାଛି ନେଲୁ। କେହି ହାଲତରେ ସାର୍ଙ୍କର ସେସବୁ ଇଏ ପରିବର୍ତ୍ତନ ହେଇପାରିଲାନି କିମ୍ବା ସାର୍ଙ୍କ ପରିବର୍ତ୍ତେ ସାର୍ ବି ଯଦି ଆମର ବିଓ ସାର୍ ବି ଦେଇପାରିଲେନି ଶିକ୍ଷକ ଜଣେ, ତ ରେକର୍ଡ ବି ନାହିଁ।
ଆପଣ ଅଭିଯୋଗ କରୁଛନ୍ତି, କୋଉ ଦାବି ଗୁଡାକ କଣ କହୁଛନ୍ତି?
ଅଭିଯୋଗ ଦାବିଟା ରହୁଛି ଆମର ସାର୍ ଏଠି ଅନତର ଦିଆ କରେଇକି ଆମର ଆଉ ଜଣେ ସାର୍, କିନ୍ତୁ ଆମର ସାର୍ ଏଠି ଯାହାକି ପୋଷ୍ଟ ହଉଛି ଚାରିଟା, ତିନି ଜଣ ଅଛନ୍ତି, ତିନି ଜଣ 2 ଜଣ ତ ଯୋଉ ଯାହା ଅଛନ୍ତି ଲେଡିଜ 2 ଜଣ ଯୋଉ ଆମର ରହିଛନ୍ତି ମ୍ୟାଡାମ, ତ 2 ଜଣ ଏବଂ ଜେଣ୍ଟସ ଜଣେ ଥିଲେ ସେ ସାର୍ ହେଡ ସାର୍, ସିଏ ସାର୍ ବି ଠିକ ହିସାବରେ ସ୍କୁଲ ବି ଆଟେଣ୍ଡ ତ ସେ ତ
ନାଇଁ, ଆପଣ ଅଭିଯୋଗ କାହା ଉପରେ? ଅଭିଯୋଗ
କେବଳ ଆମର ରହୁଛନ୍ତି ଆମର ମହେନ୍ଦ୍ର ସାର୍ ହେଡମାଷ୍ଟର।
କାହିଁକି ତାଙ୍କ ଅଭିଯୋଗ କାହିଁକି କରୁଛନ୍ତି?
ଅଭିଯୋଗ ବୋଇଲେ ସିଏ ସ୍କୁଲ ଆଟେଣ୍ଡ କରନ୍ତି ନାହିଁ। ତ ଦୁଇ ରୋଜ ଆସିଲା ବେଳକୁ ପିଲାମାନଙ୍କର ଯଦି ସେମିତି ଯଦି ତାର ରକ୍ଷଣାବେକ୍ଷଣ ଦେଖିବା କ୍ଲାସର କଣ ହଉଛି କଣ ନାହିଁ ସେଇଟା ତଥା ଜଣା ନାହିଁ। ଆଉ ଦ୍ୱିତୀୟତଃ ସବୁ ସମୟ ଡ୍ରିଙ୍କ କରିବେ, ମଦ ଖାଇବେ। ତ ଏଇ ହିସାବରେ ନିଶାମୁକ୍ତ ଅବସ୍ଥାରେ କିଛି ନାହିଁ। ସେ ଆସିଲେ ସେଇ ଯାଇକି ଅଫିସରେ ବସି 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 ପୁଣି ଚେୟାର ଘର ଧରିଲେ।
ମାସ ଧରି ଆସନ୍ତି ନାହିଁ।
ଆଉ ସେ ଯାହା ଯେତିକି ଆସନ୍ତି, ମାସ ମାସ ଯାକ ଆସନ୍ତି।
ମାସରେ କେତେ ଦିନ ଆସନ୍ତି?
ଏ ଯାହାକି 3 ମାସ ହେଲାଣି ଆସିନାହାନ୍ତି। 3 ମାସ ହେଲାଣି ସ୍କୁଲ ଆଟେଣ୍ଡ କରିନାହାନ୍ତି। 2 ମାସ ଛୁଟି, ତା ପୂର୍ବରୁ ମାସେ ନେଇ ଯାଇଛନ୍ତି, 3 ମାସ ହେଇଗଲା କଡ଼ାକଡ଼ି ସେ ଆସିନାହାନ୍ତି।
ଶେଷ ପର୍ଯ୍ୟାୟ ତାକୁ ଅନର୍ଥ ଦିଆ କରିକି ଏଠି ଜଣେ ନୂଆ ଶିକ୍ଷକ ଆମେ ଦିଆଯାଉ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।